ଏଜୁକେସନର ସବୁ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷାର ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଆଜି ପଢ଼ିବା କ'ଣ ନା MCQ ପ୍ରଶ୍ନ ଦେଖିବା, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଯେଉଁଟାକି ୟୁନିଟ୍ 1 ତୁମର ଅଛି। ପିଲାମାନେ, ୟୁନିଟ୍ 1ର ସବୁଯାକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ହାରାହାରି 50ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନଟି ମୁଁ ଆନ୍ସର୍ ଦେଖାଇ ଦେଉଛି। ଦ୍ୱିତୀୟ ପ୍ରଶ୍ନରୁ ମୁଁ ଆନ୍ସର୍ ଦେଖେଇବି ନାହିଁ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଏଇଠି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ତେଣୁ ନୁହେଁ କୁହାଯାଇଛି। ଦେଖିବ ପିଲାମାନେ, ନୁହେଁ ଦେଇଥିବ ତ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ। ଓକେ, ଅପସନ୍ ଦେଇଛି କ'ଣ? 1 ଉତ୍ପାଦନ ଧର୍ମୀ, 2 କର୍ମକୈନ୍ଦ୍ରିକ, 3 ଧନ୍ଦାଭିତ୍ତିକ, 4 ପାଠ୍ୟ ଖସଡ଼ା ବିହୀନ। ତାହେଲେ କ'ଣ ହେବ ଉତ୍ତର? ଉତ୍ତର ହେଉଛି ପାଠ୍ୟ ଖସଡ଼ା ବିହୀନ। ତେଣୁ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ିଥିଲା କ'ଣ? ଉତ୍ପାଦନ ଧର୍ମୀ, କର୍ମକୈନ୍ଦ୍ରିକ ଆଉ ଧନ୍ଦାଭିତ୍ତିକ। କିନ୍ତୁ ଆନ୍ସର୍ ହେବ ପାଠ୍ୟ ଖସଡ଼ା ବିହୀନ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କର ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଠିକ୍ ଅଛି, କେଉଁଟା ବେସିକ୍ ମାନେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ ନା ହସ୍ତକର୍ମ? ପିଲାମାନେ, ହସ୍ତକର୍ମ ତ ହୁଏ ଆଉ ମାତୃଭାଷା ତ ହୁଏ, ତେଣୁ କେଉଁଟା ହୁଏ ନାହିଁ? ଅପସନ୍ ଦେଖି କୁହ ଆନ୍ସର୍। ଆନ୍ସର୍ ହେଉଛି କ'ଣ ନା ଆନ୍ସର୍ ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ତ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? କେଉଁ ମସିହାରେ? 1937, 1942, 1931, 1933। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ ନା ଉତ୍ତର ହେଉଛି 1937। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ତ ଧନ୍ଦାମୂଳକ ଶିକ୍ଷା କହିଲେ କାହାକୁ ବୁଝେଇବା? ବେସିକ୍ ଏଜୁକେସନ୍, ଧନ୍ଦାମୂଳକ ଶିକ୍ଷା, ଏଗୁଡ଼ିକ ସେଇ ମହାତ୍ମା ଗାନ୍ଧୀ, ନାଇଁ କି? ଅପସନ୍ କ'ଣ ଅଛି? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ ଟେଗୋର। କ'ଣ ହେବ ଉତ୍ତର? ହେଉଛି ମହାତ୍ମା ଗାନ୍ଧୀ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? ପ୍ରବର୍ତ୍ତକ ଥିଲେ କିଏ? କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତକ କିଏ ଥିଲେ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ତୁମର ମହାତ୍ମା ଗାନ୍ଧୀ। ଦେଖିବା ନେକ୍ସଟ ପ୍ରଶ୍ନ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? କ'ଣ ନା ଅପସନ୍ 1 ସମାଜ କୈନ୍ଦ୍ରିକ ଶିକ୍ଷା, ଅପସନ୍ 2 ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଅପସନ୍ 3 ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଅପସନ୍ 4 ଜ୍ଞାନ କୈନ୍ଦ୍ରିକ ଶିକ୍ଷା। କ'ଣ ହେବ ଉତ୍ତର? ହେଉଛି କ'ଣ ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗାନ୍ଧିଜୀ ଗୁରୁତ୍ୱ ଆରୋପ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଶିକ୍ଷାରେ ମନ ଶରୀର, ମାନେ ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? କେଉଁ ଶିକ୍ଷାବିତ୍? Option 1 Aristotle, option 2 Plato, option 3 Gopabandhu, option 4 Mahatma Gandhi. ତେଣୁ ଶରୀର, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ଯେ ଏଇଠି ଦେଖ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା କ'ଣ ହେବ ନା ଅପସନ୍ 1 ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଅପସନ୍ 2 ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ଅପସନ୍ 3 ସେବାଗ୍ରାମର କାର୍ଯ୍ୟକ୍ରମ, ଅପସନ୍ 4 ଆଇନ ଅମାନ୍ୟ ଆନ୍ଦୋଳନ, ନାଇଁ କି? ତେଣୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା କ'ଣ ହେବ ଉତ୍ତର? ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଦେଖିବା ନେକ୍ସଟ ପ୍ରଶ୍ନ। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଗାନ୍ଧିଜୀଙ୍କର ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଅପସନ୍ 1 ଆଧ୍ୟାତ୍ମିକ ବିକାଶ, ଅପସନ୍ 2 ଶାରୀରିକ ବିକାଶ, ଅପସନ୍ 3 ସାମାଜିକ ବିକାଶ, ଅପସନ୍ 4 ମାନସିକ ବିକାଶ। କ'ଣ ହେବ ଉତ୍ତର? ହେଉଛି ସାମାଜିକ ବିକାଶ କଥା କୁହାଯାଏ ନାହିଁ। ଶାରୀରିକ ବିକାଶ, ମାନସିକ ବିକାଶ, ଆଧ୍ୟାତ୍ମିକ ବିକାଶ କଥା କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଟିକେ ହେଉଛି କ'ଣ ନା 1935 ମସିହାରେ ଗାନ୍ଧୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ 1935 ମସିହାରେ? ପୋରବନ୍ଦର, ସାବରମତୀ, ୱାର୍ଦ୍ଧା, କାଠିଆୱାଡ଼। କେଉଁଠି ହେବ? ଉତ୍ତର ହେଉଛି ୱାର୍ଦ୍ଧାଠାରେ। ଉତ୍ତର କ'ଣ ହେବ? ୱାର୍ଦ୍ଧାଠାରେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ କ'ଣ ଦେଖିବା। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି ଓଡ଼ିଶାର କେଉଁଠାରେ? Option 1 Cuttack, option 2 Puri, option 3 Nayagarh, option 4 Angul. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅନୁଗୁଳଠାରେ। ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ତେଣୁ ଶିକ୍ଷାବିତ୍ଙ୍କ ମଧ୍ୟରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତି କିଏ କହିଥିଲେ? Option 1 Gandhiji, 2 Shri Aurobindo, 3 Gopabandhu, 4 Rabindranath Tagore. କିଏ କହିଥିଲେ? ଉତ୍ତର ହେଉଛି ଗାନ୍ଧିଜୀ କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ଶିକ୍ଷାନୀତି କେଉଁଠାରେ ପ୍ରକାଶ ପାଇଥିଲା? ସମାଜ, ଦି ହିନ୍ଦୁ, ସମ୍ବାଦ, ହରିଜନ। କେଉଁ ପତ୍ରିକାରେ ଶିକ୍ଷାନୀତି ପ୍ରକାଶ ପାଇଥିଲା ଗାନ୍ଧିଜୀଙ୍କର? ଉତ୍ତର ହେଉଛି ହରିଜନ ପତ୍ରିକାରେ। ଦେଖିବା ନେକ୍ସଟ ପ୍ରଶ୍ନ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏହା କିଏ କହିଥିଲେ? Option 1 Shri Aurobindo, option 2 Vivekananda, option 3 Mahatma Gandhi, option 4 Shankaracharya. କ'ଣ ହେବ ଉତ୍ତର? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଠିକ୍ ଅଛି। ସେ କହିଥିଲେ ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ କଥା କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? Option 1 Swami Vivekananda, option 2 Gopabandhu Das, option 3 Rousseau, option 4 Mahatma Gandhi. ତେଣୁ ହସ୍ତକୈନ୍ଦ୍ରିକ ଶିକ୍ଷା ଉପରେ, କର୍ମକୈନ୍ଦ୍ରିକ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଜୋର ଦେଇଥିଲେ। ଏবার ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ଦେଖ ପିଲାମାନେ, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ଅପସନ୍ 1 ମୁକ୍ତ ବାୟୁରେ ଶିକ୍ଷା, 2 କୁଟୀର ଶିଳ୍ପ ଧନ୍ଦାମୂଳକ ଶିକ୍ଷା, 3 ଅହିଂସା ଭିତ୍ତିକ ଶିକ୍ଷା, 4 ମାତୃଭାଷା ମାଧ୍ୟମରେ ଶିକ୍ଷା। ତେଣୁ କେଉଁଟା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ଉତ୍ତର ହେଉଛି ମୁକ୍ତ ବାୟୁରେ ଶିକ୍ଷା। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ଅନ୍ୟ ଅର୍ଥ ନୁହେଁ। ଅପସନ୍ 1 ନଇ ତାଲିମ, ଅପସନ୍ 2 ବୁନିୟାଦୀ ଶିକ୍ଷା, ଅପସନ୍ 3 ୱାର୍ଦ୍ଧା ସ୍କିମ୍, ଅପସନ୍ 4 ପୂର୍ଣ୍ଣାଙ୍ଗ ଶିକ୍ଷା। ଉତ୍ତର ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତ ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦ ହିଁ ମାନେ ପ୍ରଚାର କରିଥିଲେ। ତ ପୂର୍ଣ୍ଣାଙ୍ଗ ଶିକ୍ଷା କଥା ନୁହେଁ। ତେଣୁ ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ହେଉଛି ନଈ ତାଲିମ, ବୁନିୟାଦୀ ଶିକ୍ଷା ଓ ୱାର୍ଦ୍ଧା ସ୍କିମ୍, କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନସ୍ଥ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ। ଅପସନ୍ 1 ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, 2 ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, 3 ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, 4 ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। ତେଣୁ କେଉଁଟା ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? କ'ଣ ଆନ୍ସର୍ ହେଉଛି? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଏଇଟା ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ। କିନ୍ତୁ ମୌଳିକ ଶିକ୍ଷାର ଲକ୍ଷ୍ୟ କ'ଣ ନା ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିବା, ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଆରୋପ କରିବା। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? କେତେ ବର୍ଷ କେତେ ବର୍ଷ? 5 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ ନା 8 ବର୍ଷରୁ 14 ବର୍ଷ? କ'ଣ ହେବ? ଉତ୍ତର ହେଉଛି 7 ବର୍ଷରୁ 14 ବର୍ଷ। ତ ମହାତ୍ମା ଗାନ୍ଧୀ ଚାହିଁଥିଲେ 7 ବର୍ଷରୁ 14 ବର୍ଷ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦେବ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଶିକ୍ଷା ଦର୍ଶନର ଉପାଦାନ ନୁହେଁ ବୋଲି କୁହାଯାଇଛି। ଦେଖିବା, ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା ବା ମାତୃଭାଷା ମାଧ୍ୟମରେ ଶିକ୍ଷା। ପିଲାମାନେ, ଏଇଠି ଆନ୍ତର୍ଜାତିକ ଶିକ୍ଷା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଉପାଦାନ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ତ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ଅପସନ୍ 1 1920, ଅପସନ୍ 2 1921, ଅପସନ୍ 3 1922, ଅପସନ୍ 4 1923। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ଏଠି ଉଣେଇଶହ କ'ଣ ହେବ? 1921 ମସିହା। 1921 ମସିହାରେ ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା?
ଅପସନ୍ 1 19 ନା 20 ନା 21 ନା 22? କେତେ ଜଣ ଛାତ୍ର? ଏଇଟା ହେଉଛି 19 ଜଣ ଛାତ୍ରଙ୍କୁ ନେଇ କ'ଣ ବନ ବିଦ୍ୟାଳୟ ପ୍ରଥମେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1899, 1909, 1919, 1911। କେଉଁ ମସିହାରେ? ତେଣୁ ଉତ୍ତର ହେଉଛି 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ପ୍ରଶ୍ନ, ସମସ୍ତେ ଆନ୍ସର ଦିଅ ପିଲାମାନେ, ବହୁତ ବଢ଼ିଆ ଆନ୍ସର ଦେଉଛ। ଦେଖିବା ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁ କେଉଁ ସମ୍ବାଦପତ୍ର ଆରମ୍ଭ କରିଥିଲେ? ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର, ସମାଜ। ତୁମେ ସମସ୍ତେ ଜାଣିଛ ଏ ସମାଜ ବିଷୟରେ। ତେଣୁ ସମାଜ ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର। ଦେଖିବା ନେକ୍ସଟ ପ୍ରଶ୍ନ, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? এই ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ବିଦ୍ୟା ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା, ବୃତ୍ତି ଶିକ୍ଷା ବିଦ୍ୟାଳୟ। କ'ଣ ନା ଗୋପବନ୍ଧୁ କହିଥିଲେ ଏହାକୁ ମଣିଷ ତିଆରି କାରଖାନା। ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ ରବୀନ୍ଦ୍ରନାଥ ଟାଗୋର ନା ଶ୍ରୀ ଅରବିନ୍ଦ ନା ଗୋପବନ୍ଧୁ ନା ଗାନ୍ଧିଜୀ? କିଏ ଥିଲେ? କିଏ ହେଉଛନ୍ତି ଗୋପବନ୍ଧୁ ଥିଲେ। Very good, very good answer, ବହୁତ ବଢ଼ିଆ ଦେଉଛ। ନିମ୍ନୋକ୍ତ କେଉଁ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ଜଣେ ନଥିଲେ। ପଞ୍ଚସଖାମାନଙ୍କର ଚାରିଜଣ ଅଛନ୍ତି, ଜଣେ ନଥିଲେ। ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର। ତ ଏଇ ଭିତରୁ କିଏ ପଞ୍ଚସଖା ମଧ୍ୟରୁ ଜଣେ ନଥିଲେ? ସେ ହେଉଛନ୍ତି ଗୋଦାବରୀଶ ମିଶ୍ର। ସେ ଜଣେ ଗୋଦାବରୀଶ ମିଶ୍ର ଏ ଭିତରୁ ନଥିଲେ। ଏବଂ ନେକ୍ସଟ ପ୍ରଶ୍ନ, କେବେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଥିଲା? କେବେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଥିଲା? 1925, 1920, 1926, 1922। କ'ଣ ହେବ ଉତ୍ତର? 1926 ମସିହାରେ। 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ମୁଖ୍ୟ ବୈଶିଷ୍ଟ୍ୟ ଥିଲା, ଓକେ, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର। ତେଣୁ କ'ଣ ହେବ? ତେଣୁ ଅହିଂସା ମାଧ୍ୟମରେ ଶିକ୍ଷା ନା କ'ଣ? ହଁ, ୟେସ୍, ଅହିଂସା ମାଧ୍ୟମରେ ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା ନା ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା ନା ନାଗରିକତା ଶିକ୍ଷା? କ'ଣ ହେବ? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା କ'ଣ ନା ନାଗରିକତା ଶିକ୍ଷା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଛନ୍ତି? Option 1 Radhanath, option 2 Mahatma Gandhi, 3 Rabindranath, 4 Madhusudan Das. କ'ଣ ହେବ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାକୁ ପରୀକ୍ଷଣ କରି କହିଲେ ଯେ ନା ଏଇଟା ବହୁତ ବଢ଼ିଆ ମୁକ୍ତ ଆକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ। ନେକ୍ସଟ ପ୍ରଶ୍ନ, କେଉଁ ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ଅପସନ୍ 1 ସଙ୍ଗୀତ ଶିକ୍ଷା, 2 ସମାଜ ସେବା, 3 ଭାଷା ଜ୍ଞାନ, 4 ଚାକିରି। ତେଣୁ ସମାଜ ସେବା ହେଉଛି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। କିଏ ଗୋପବନ୍ଧୁକୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। କ'ଣ ହେବ? ଉତ୍ତର ହେଉଛି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ସେ ଗୋପବନ୍ଧୁକୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ। ନେକ୍ସଟ ଦେଖିବା ପ୍ରଶ୍ନ ନା କେଉଁଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? ଗୀତାଞ୍ଜଳି, ଚିଲିକା, କାରା କବିତା, ସାବିତ୍ରୀ। ତୁମେ ଜାଣିଛ ପିଲାମାନେ, ଗୋପବନ୍ଧୁଙ୍କର ସାହିତ୍ୟ କୃତି ହେଉଛି କାରା କବିତା। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରୁଥିବା, ଓକେ, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? କ'ଣ ସମ୍ବୋଧନ କରାଯାଉଥିଲା? ଅପସନ୍ 1 ପଞ୍ଚକ, 2 ପଞ୍ଚପଣ୍ଡିତ, 3 ପଞ୍ଚସଖା, 4 କୌଣସିଟି ନୁହେଁ। ତାହେଲେ କାହାକୁ? ତାଙ୍କୁ 5 ଜଣ ଶିକ୍ଷକଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। ଏବେ ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନବିଦ୍ୟାଳୟର ଅବନତିର କାରଣ ନୁହେଁ? ଅବନତିର କାରଣ ନୁହେଁ ବୋଲି କୁହାଯାଇଛି। 1 ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, 2 ଉପଯୁକ୍ତ ଶିକ୍ଷକଙ୍କ ଅଭାବ, 3 ଆର୍ଥିକ ସମସ୍ୟା, 4 ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ। କ'ଣ ହେବ? ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ, ସେଇଟା କ'ଣ ଅବନତି କାରଣ ନୁହେଁ। ନହେଲେ କାରଣ କ'ଣ କ'ଣ ନା ଗୋପବନ୍ଧୁଙ୍କ ସ୍ୱାଧୀନତା ସଂଗ୍ରାମ ଯୋଗଦାନ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଆର୍ଥିକ ସମସ୍ୟା, ଏଇ ତିନୋଟି କାରଣ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? ପ୍ରକୃତିବାଦର ଶିକ୍ଷାବିତ୍ କିଏ ଥିଲେ? ସମସ୍ତେ ଆନ୍ସର ଦେଇ ଦେଇଛନ୍ତି, ଭେରି ଗୁଡ୍। ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ଶ୍ରୀ ଅରବିନ୍ଦ। କ'ଣ ହେବ? ଇଏ ହେଉଛନ୍ତି ରୁଷୋ। ପ୍ରକୃତବାଦୀ ମାନେ ପ୍ରକୃତି ବାଦ ବା ପ୍ରକୃତିବାଦର ଶିକ୍ଷାବିତ୍। ରୁଷୋଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? 1762 ମସିହାରେ ରୁଷୋଙ୍କ କେଉଁ ବହି? ସାମାଜିକ ଚୁକ୍ତି, ଏମିଲି, ଶିକ୍ଷା, କୌଣସିଟି ନୁହେଁ। ତେଣୁ କ'ଣ ହେବ? ଉତ୍ତର ହେଉଛି ଏମିଲି। ପିଲାମାନେ, ଏଇ ଏମିଲି ପୁସ୍ତକରେ ରୁଷୋ ତାଙ୍କର ସବୁକିଛି ଶିକ୍ଷା କ'ଣ ଶିକ୍ଷା ସେସବୁ ପ୍ରକାଶ କରିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ଜିନ୍ ଜ୍ୟାକ୍ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ବିଷୟ କୈନ୍ଦ୍ରିକ, ସମାଜ କୈନ୍ଦ୍ରିକ। ପିଲାମାନେ, ଏଠି ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ, କାହିଁକିନା ଶିକ୍ଷାର୍ଥୀ କୈନ୍ଦ୍ରିକ ବା ଶିକ୍ଷାର୍ଥୀ ବା ପିଲାଟିଏ ଯେଉଁ ଶିଖୁଛି ସେ ପିଲାଟି କେନ୍ଦ୍ରିକ ବା ତାକୁ ବୁଝିବାର ଅଛି ବୋଲି କହୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଥିଲେ? ନାଇଁ, ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ନୈତିକ ବିକାଶ। କ'ଣ ନା ଉତ୍ତର ହେଉଛି ଶାରୀରିକ ବିକାଶ ଉପରେ ସେ ବେଶୀ ଆଲୋକପାତ କରିଥିଲେ। ରୁଷୋ କେଉଁ ଦେଶର ଜଣେ ଦାର୍ଶନିକ? ଇଂଲଣ୍ଡ, ଫ୍ରାନ୍ସ, ଗ୍ରୀସ୍, ଭାରତ। ତୁମେ ଜାଣିଛ ରୁଷୋ ହେଉଛନ୍ତି ଫ୍ରାନ୍ସ ଦେଶର, କାହିଁକିନା ଫରାସୀ ବିପ୍ଳବରେ ରୁଷୋ ହିଁ ସମସ୍ତଙ୍କୁ ଜଗେଇଥିଲେ। ନେକ୍ସଟ ପ୍ରଶ୍ନ, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ମନୋବୈଜ୍ଞାନିକ ପ୍ରକୃତି, ଭୌତିକ ପ୍ରକୃତି, ଅଣସାମାଜିକ ପ୍ରକୃତି, ପ୍ରାକୃତିକ ପରିବେଶ। ତେଣୁ କେଉଁଟି ସମ୍ପର୍କିତ ନୁହେଁ? ଉତ୍ତର ହେଉଛି କ'ଣ ନା ପ୍ରାକୃତିକ ପରିବେଶ। ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରକୃତି ଅନୁଯାୟୀ ଶିକ୍ଷା, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଟି ସମ୍ପର୍କିତ ନୁହେଁ? ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହେଁ। ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହେଁ। ଏଠି ମନୋବୈଜ୍ଞାନିକ ପ୍ରକୃତି ବା ଶିଶୁର ମାନସିକ ସ୍ଥିତିକୁ ଜାଣିବାକୁ ପଡ଼ିବ, ଭୌତିକ ପ୍ରକୃତି ବି ଜାଣିବାକୁ ପଡ଼ିବ, ଭୌତିକ ପ୍ରକୃତି, ଆଉ ଅଣସାମାଜିକ ପ୍ରକୃତି ଦେଖିବାକୁ ପଡ଼ିବ। ଅଣସାମାଜିକ ପ୍ରକୃତି ବା ସମାଜରେ ଯାହା ଚାଲିଛି, ସମାଜରେ ଯାହା ଚାଲିଛି ତାକୁ ନ ମାନି, ମାନେ ନାସ୍ତିବାଚକ ଯେଉଁଟା କହୁଛନ୍ତି। ଆଉ ପ୍ରାକୃତିକ ପରିବେଶ ସମ୍ପର୍କିତ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜ ଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ପ୍ଲାଟୋ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରୁଷୋ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ଉତ୍ତର ହେଉଛି ରୁଷୋ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ କାହାର ଥିଲା? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। କିଏ? ରୁଷୋ। ରୁଷୋଙ୍କ ନାରୀ ଶିକ୍ଷା ପାଆନ୍ତୁନି ବୋଲି ସେ ଭାବୁଥିଲେ। ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୁଷୋ ବର୍ଣ୍ଣନା କରିଛନ୍ତି? ତ ଶୈଶବ କାଳ, ବାଲ୍ୟକାଳ, କୈଶୋର ଅବସ୍ଥା ନା ଯୌବନ କାଳ? କ'ଣ ହେବ? ଉତ୍ତର ହେଉଛି ଯୌବନ କାଳ। ଯୌବନ କାଳ ନବଜନ୍ମ ଲାଭ ବୋଲି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଦୁର୍ନୀତିର କାରଣ, ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ କରିଥିଲା? 1747 ନା 1750, 1750 ନା 1755? ଉତ୍ତର ହେଉଛି 1750। ଏବେ ନେକ୍ସଟ ପ୍ରଶ୍ନ, ରୁଷୋ ତାଙ୍କ ଶିକ୍ଷା ଦର୍ଶନ ପାଇଁ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କର ଶିକ୍ଷା ଦର୍ଶନ ପାଇଁ କେଉଁ ପୁସ୍ତକ ବର୍ଣ୍ଣନା କରିଛନ୍ତି? ସାମାଜିକ ଚୁକ୍ତି, ଏମିଲି, ହରିଜନ, କୌଣସି ନୁହେଁ। ଏମିଲି। ପିଲାମାନେ, ଏମିଲିରେ ବର୍ଣ୍ଣନା କରିଛନ୍ତି। ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଉଥିଲା? ରୁଷୋଙ୍କର ଶିକ୍ଷା ଦର୍ଶନକୁ ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ ନା ସଂକଳନବାଦ କୁହାଯାଉଥିଲା? ଉତ୍ତର ହେଉଛି ପ୍ରକୃତିବାଦ କୁହାଯାଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ରୁଷୋଙ୍କ ମତରେ ଶିଶୁକେନ୍ଦ୍ରିକ ଶିକ୍ଷା ସେ ଶିକ୍ଷାର ଲକ୍ଷ୍ୟ, ଇନ୍ଦ୍ରିୟ ପ୍ରଶିକ୍ଷଣ, ଆତ୍ମ ପରିପ୍ରକାଶ ବା ଆତ୍ମସଂରକ୍ଷଣ ବା ପୁସ୍ତକ ନିଷ୍ଠ ଶିକ୍ଷା। ତେଣୁ ରୁଷୋ କେବେ ବି ପୁସ୍ତକ ନିଷ୍ଠ ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦେଉନଥିଲେ। ତେଣୁ ପୁସ୍ତକ ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦେଉନଥିଲେ। ଓକେ, ତାହେଲେ 50 ନମ୍ବର ପ୍ରଶ୍ନ ନାହିଁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି 50 ନମ୍ବରରେ। ତ ପ୍ରଶ୍ନ ହେଉଛି, ରୁଷୋଙ୍କର ଦୁଇଟି ପ୍ରଖ୍ୟାତ ପୁସ୍ତକର ନାଁ କ'ଣ? ଗୋଟେ ତ ହେଉଛି ଶିକ୍ଷା, ମାନେ ତାଙ୍କ ଶିକ୍ଷା ଦର୍ଶନ ଅଛି, ସେଇଟା କେଉଁ ବହି? ଆଉ ଗୋଟେ ବହି କ'ଣ? ଓକେ, ତ ଦୁଇଟି ବହି କ'ଣ କ'ଣ? ଭେରି ଗୁଡ୍। ଗୋଟେ ହେଉଛି ଏମିଲେ, ଆଉ ଗୋଟେ ହେଉଛି କ'ଣ? ଏମିଲି, ଆଉ ଗୋଟେ ହେଉଛି କ'ଣ ନା ସାମାଜିକ ଚୁକ୍ତି।
ସୋସିଆଲ କଣ୍ଟ୍ରାକ୍ଟ ବୋଲି କହନ୍ତି, ସାମାଜିକ ଚୁକ୍ତି। ଠିକ୍ ଅଛି ପିଲାମାନେ, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ପିଲାମାନେ, ନିହାତି ଭଲ ଲାଗିଥିବ। ସବୁ ସାଙ୍ଗମାନଙ୍କୁ ମାନେ କ'ଣ ସେୟାର କରିବ, ଯାହାଫଳରେ କି ସମସ୍ତେ ଜାଣିବେ ଏଇଟା। ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି କ'ଣ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ରେ ନିହାତି ଅଲ୍ କରିବେ, ଯାହାଫଳରେ କି ଏଇଟା ପହଞ୍ଚିଯିବ, ଭିଡ଼ିଓଟା ସମସ୍ତଙ୍କୁ ପହଞ୍ଚିଯିବ, ନୋଟିଫିକେସନ୍ ସବୁ ପହଞ୍ଚିଯିବ, କ'ଣ କ'ଣ ଭିଡ଼ିଓ ଆସୁଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.